ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍ରେ ମୁଁ ପୁଣି ସୁନ୍ଦର ସୁନ୍ଦର ଟିପ୍ସ ନେଇକି ଆସିଛି, ଯାହାକି ଆପଣମାନଙ୍କର ଡେ ଟୁ ଡେ ଲାଇଫ୍ରେ ବହୁତ କାମରେ ଆସିବ ଆଉ ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ଆଜିର ଭିଡ଼ିଓରେ ସବୁ କ'ଣ କ'ଣ ଟିପ୍ସ ରହିଛି। ଫାର୍ଷ୍ଟ ଟିପ୍ସ ହେଉଛି ଏଇଭଳିଆ ବୁକ୍କୁ ନେଇକି। ଆକ୍ଚୁଆଲି କ'ଣ ହୁଏ ନା, ଯେତେବେଳେ ଆମର ଘରେ ଛୁଆ ରୁହନ୍ତି, ଛୁଆମାନଙ୍କର ପାଠପଢ଼ା ଚାଲିଥାଏ, ବହି ବି ବହୁତ ରହିଯାଇଥାଏ। ଆଉ କ'ଣ ହୁଏ ନା, ବେଳେବେଳେ ବହି ସବୁ ନା ଘରେ ରହିଥାଏ, ତାକୁ ଆମେ ୟୁଜ୍ରେ ଆମେ ୟୁଜ୍ କରିନଥାଉ। ତ ସେଇଟା କ'ଣ ହୁଏ ନା, ପୁରା ମଏଶ୍ଚର୍ ହେଇଯାଇଥାଏ, ଯାହାଫଳରେ ଆମେ ପୃଷ୍ଠା ସବୁ ଏ ପୃଷ୍ଠାକୁ ସେ ପୃଷ୍ଠା, ସେ ପୃଷ୍ଠାକୁ ସେ ପୃଷ୍ଠା ପୁରା ଏମିତି ଯୋଡ଼ିକି ରହିଯାଇଥାଏ ଆଉ ତାକୁ ଉଲଟିବା ପାଇଁ ବହୁତ ଆମକୁ ଡିଫିକଲ୍ଟ ହେଇଥାଏ। ତ ବିଶେଷ କରି ପିଲାମାନଙ୍କର ବୁକ୍ ବି ଏଇଭଳିଆ ହେଇଯାଇଥାଏ, କାହିଁକିନା ସେମାନେ ଖରା ବର୍ଷା ଏମିତି ସ୍କୁଲ ବି ଯାଆନ୍ତି, ସେମାନଙ୍କୁ ମାନେ ବ୍ୟାଗ୍ ଭିତରେ ସବୁ ବହି ଖାତା ଏମିତି ରହିଥାଏ, ତ ଯାହାଫଳରେ ସେଟା ବି ମଏଶ୍ଚର୍ ହେଇଯାଇଥାଏ। ତ ତାକୁ ଯଦି ଆପଣ ଠିକ୍ କରିବା ପାଇଁ ଚାହୁଁଛନ୍ତି ଆଉ ଶୁଖିଲା ଶୁଖିଲା ରଖିବା ପାଇଁ ଚାହୁଁଛନ୍ତି, ତ ଏମିତି ଆପଣ ଟେଲକମ୍ ପାଉଡ଼ର ନେଇପାରିବେ, ଏକ୍ସପାରି ପାଉଡ଼ର ହେଉ ବା ଭଲ ପାଉଡ଼ର ହେଉ, ତ ଯେକୌଣସି ପାଉଡ଼ର ଆପଣ ଏଇଠି ନେଇପାରିବେ। ମୋର ଏଇଟା ଆକ୍ଚୁଆଲି ମୁଁ ଆପଣଙ୍କୁ ଦେଖେଇଦେଉଛି, ଏଇଟା ହେଉଛି ମୋର ଏକ୍ସପାରି ପାଉଡ଼ରଟା। ଆକ୍ଚୁଆଲି ପାଉଡ଼ରର ଡେଟ୍ ପଳେଇ ଯାଇଛି, ତ ତାକୁ ମୁଁ ରଖିଛି। ମୁଁ ଏମିତି ବହୁତ ମୋର ଏମିତି ଏଇ ସବୁ ଡେଟ୍ ପଳେଇ ଯାଇଥିବା ପାଉଡ଼ର ବହୁତ କାମରେ ଆସେ। ତ ଏବେ କ'ଣ କରିବା ନା, ସେ ପାଉଡ଼ରକୁ ଆମେ ବୁକ୍ ଭିତରେ ଏମିତି 4ଟା, 8ଟା, 10ଟା ଏମିତି ସବୁ ପୁରା ପେଜ୍ ବାଇ ପେଜ୍ ନ ଦେଇକି ଏମିତି ଅଳ୍ପ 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 କରିକି ଆମେ 4 8 ଜାଗାରେ ଏମିତି ଦେଇଦେବା। ଯେମିତି ଆପଣ ଦେଖୁଛନ୍ତି ଭିଡ଼ିଓରେ, ସେମିତି ଆପଣ ଦେଇଦେବେ। ଦେଲେ କ'ଣ ହେବ ନା, ବୁକ୍ରେ ଯେଉଁ ମଏଶ୍ଚରଟା ନା ପାଉଡ଼ର ପୁରା ଅବଜର୍ଭ ମାନେ କରିଦେବ। ତ ଆପଣମାନେ ଜାଣିଛନ୍ତି ନା, ପାଉଡ଼ରଟା ହେଉଛି ମଏଶ୍ଚର ଅବଜର୍ଭ କରିବାରେ ସେ ବହୁତ ମାହିର। ସବୁ ଯାହା ବି ମଏଶ୍ଚର ଥିବ, ପାଉଡ଼ର ସେସବୁକୁ ଅବଜର୍ଭ କରିଦେବ। ତ ତାପରେ ଏମିତି ଦେଇଦେଲା ପରେ କ'ଣ ହୁଏ ନା, ବୁକ୍ରୁ ଗୋଟେ ଭଲ ସ୍ମେଲ୍ ବି ଆସେ। ତାପରେ ଏଇଟା ଦେଖିବେ, ଗୋଟେ ରାତି ଏମିତି ରଖିଦେଇ ସାରିଲା ପରେ ସେଇଟା ପୁରା ମଏଶ୍ଚର ବି ତାର ଖତମ ହେଇଯାଇଥିବ ଆଉ ପୁରା ବୁକ୍ଟା ପୁରା ଶୁଖିଲା ଶୁଖିଲା ହେଇଯାଇଥିବ ଆଉ ସେଇଟା ଉଲଟିବା ପାଇଁ ବି ଆମକୁ ବହୁତ ଇଜି ହେଇଥାଏ। ତ ଆପଣ ଏଇ ଟିପ୍ସଟା ନିହାତି ଫଲୋ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ ସେକେଣ୍ଡ ଟିପ୍ସ। ସେକେଣ୍ଡ ଟିପ୍ସ ହେଉଛି ଏମିତି ବେସିନ୍। ନର୍ମାଲି ବେସିନ୍ କ'ଣ ହୁଏ ନା, ଆମେ ତ ସମସ୍ତେ ୟୁଜ୍ କରିଥାଉ। ୟୁଜ୍ କଲା ପରେ କ'ଣ ହୁଏ ନା, ଯେତେବେଳେ ବି ଆମେ ପାଣି ମାନେ ୟୁଜ୍ କରିସାରିଲା ପରେ ଏମିତି ଯେଉଁ ସବୁ ସେ କଣା କଣା ଜାଗାରେ କ'ଣ ହୁଏ ନା, ବହୁତ ଡଷ୍ଟ ଜମି ଯାଇଥାଏ, ବହୁତ ମାନେ ଯେଉଁ ଚୋପରା ଜମି ଯାଇଥାଏ। ଆମେ କ'ଣ କରୁନା, ଏମିତି ଗୋଟେ କିଛି ବି ଜିନିଷରେ ତାକୁ ତଳକୁ ପେଲିଦେବା। ଆଜ୍ଞା, ତଳକୁ ଯଦି ଆମେ ତାକୁ ପେଲିଦେବା, ତାହେଲେ ସେଇଟା ଜାମ୍ ହେଇଯିବ ନାଳ। ତ ତାକୁ ତଳକୁ ନ ପେଲିକି ଏମିତି ଗୋଟେ ଆପଣ କଇଁଚି ନେଇଯିବେ। କଇଁଚିରେ ଦେଖିବେ, ସେ ଯେଉଁ କଣା ଜାଗାରେ ଏମିତି ଛୋଟ ଛୋଟ ଜିନିଷ ଯାହା ବି ଫସିକି ରହିଯାଇଥାଏ, ଯାହାକି ଆମର ଡ୍ରେନ୍କୁ ଚାଲି ଯାଇଥାଏ, ତ ସେଇଟାକୁ ଆମେ ଏମିତି ବାହାର କରି ଆଣିବା। ଦେଲେ କ'ଣ ହେବ ନା, ଆମର ଯେଉଁ ବେସିନ୍ରେ ନା ଜଳ ବହୁତ ଜଲ୍ଦି ସେଇଟା ଜାମ୍ ହେଇଯାଇଥାଏ, ପୁଣି ଆମକୁ ସଫା ବି କରିବା ପାଇଁ ପଡ଼ିଥାଏ। ତ ସେଇଟା ବହୁତ ଜମା ବି ହେବନି। ଆପଣ ଏଇ ଟିପ୍ସଟା ନିହାତି ଫଲୋ କରିବେ। ଆପଣ କ'ଣ କରିବେ ନା, ବାସନ ଧୋଇ ସାରିଲା ପରେ ଏମିତି ଗୋଟେ ସିଜର ନେବେ। ସିଜର ନେଇ ସାରିଲା ପରେ କ'ଣ କରିବେ ନା, ସବୁ କଣା କଣା ଜାଗାରେ ଯାହା ବି ଡଷ୍ଟ ସବୁ ଥିବ ନା, ଏମିତି ଆରାମସେ ପଶିଦେବେ। କାହିଁକିନା ଯେଉଁ ସିଜରର ସାର୍ପ ସେଇଟା ବହୁତ ଆଉ ବହୁତ ସେଇଟା ପତଳା ମଧ୍ୟ, ସେଇଟା ସବୁ ଆରାମସେ ଇଜିଲି ପଶି ବି ଯାଇପାରିବ। ଆପଣ ସେଇଠୁ ତାକୁ ଏମିତି ଉଠେଇକି ବି ଆଣିବି ପାରିବେ। ଯାହା ବି ଆପଣଙ୍କର ଛୋଟ ମୋଟ କଚଡ଼ା ତା ଭିତରେ ପଡ଼ିଥିବ, ସେସବୁ ସଫା ବି ହେଇଯିବ। ତ ଏଇଟା ଆପଣ ନିହାତି ଟିପ୍ସଟାକୁ ଫଲୋ କରିବେ, ଦେଖିବେ ବହୁତ କାମରେ ଆସିବ, ବହୁତ ଭଲ ବି ଲାଗିବ ଆପଣଙ୍କୁ। ଦେଖନ୍ତୁ, କେତେ ଭିତରେ ମୋର ସବୁ ଛୋଟ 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 ଜିନିଷ ପଶିଯାଇଛି, ତ ତାକୁ ମୁଁ ବାହାର କରି ଆଣୁଛି। ତ ଏଇଟା ଆକ୍ଚୁଆଲି ମୋର ମୁଁ 2-3 ଦିନରେ ଥରେ ଏମିତି କରେ। ଆପଣ ଡେଲି କଲେ ବହୁତ ଭଲ। ତ ମୁଁ ଏମିତି 2-3 ଦିନରେ ଏମିତି କରିଥିଲି, ଯାହାଫଳରେ କ'ଣ ହୁଏ ନା, ମୋର ଡ୍ରେନ୍ ବି ପୁରା କ୍ଲିନ୍ ରହିବ ଆଉ ମୋର ଯେଉଁ ବେସିନ୍ର ନାଳଟା ବି ସେଟା ବି ପୁରା କ୍ଲିନ୍ ରହିବ, ଜମା ବି ଜାମ୍ ହେବନି। ତ ଦେଖନ୍ତୁ କେତେ କଚଡ଼ା ବାହାରୁଛି। ଆପଣ ଯଦି କରିବେ ନା, ଆପଣଙ୍କର ଏଇଭଳିଆ ବାହାରିବ। ତ ଦେଖନ୍ତୁ, ଏଇଟା ମୋର କେତେ କଚଡ଼ା ବାହାରୁଛି ଆପଣଙ୍କୁ ଦେଖନ୍ତୁ। ଯେବେ ମୁଁ କ'ଣ କରିବି ନା, ତାକୁ ଭଲ ଭାବରେ ସବୁ ଉଠିକି ଆପଣ ଫିଙ୍ଗିଦେବେ। ଫିଙ୍ଗି ଦେଇ ସାରିଲା ପରେ କ'ଣ ଗୋଟେ ବେସିନ୍ଟାକୁ ଆଉ ସିଜରଟାକୁ ଭଲ ଭାବରେ ତାକୁ କ୍ଲିନ୍ କରିକି ରଖିଦେବି। ତ ଏଇଭଳିଆ ଟିପ୍ସଟାକୁ ଆପଣମାନେ ଫଲୋ କରିବେ, ବହୁତ ଭଲ ଲାଗିବ ଆଉ ଆପଣମାନଙ୍କର ମାନେ ଇଏ ମାନେ ଯେଉଁ ଡ୍ରେନ୍ଟା ବି ଜାମ୍ ହେବନି। ତ ଏହାକୁ ଆମେ କ'ଣ କରିବା ନା, ଯେଉଁ କଣା କଣା ଜାଗାକୁ ଆମେ ଏହା ଉପରେ ଆକ୍ଚୁଆଲି ଗୋଟେ ଜାଲି ରହିଥାଏ। ଯଦି ସେ ଜାଲିଟା ଆପଣଙ୍କ ପାଖରେ ନଥିବ, ତ ଆପଣ କ'ଣ କରିବେ? ତ ଏଇଭଳି ଆପଣ ଗୋଟେ କିଛି ଅଏଲି ପେପର୍ ନେଇଯିବେ, ତେଲ ପ୍ୟାକେଟ୍ ହେଉ ବା ଅଟା ପ୍ୟାକେଟ୍ ହେଉ, ଯେକୌଣସି ପ୍ୟାକେଟ୍। ଏଇଟା ଆକ୍ଚୁଆଲି ମୋର ବିନ୍ଦି ପ୍ୟାକେଟ୍ର ଏଇଟା ଥିଲା, ତ ମୁଁ ଏଇଟା ନେଇଯାଇଛି। ଏବେ କ'ଣ କରିବି ନା, ଗୋଟେ ଗୋଲ ସେପ୍ରେ ତାକୁ କାଟିଦେବି। ତ ଏଠି ଦେଖନ୍ତୁ, ତାକୁ ମୁଁ ପୁରା ଗୋଲ ସେପ୍ରେ କାଟି ଦେଉଛି। ଆପଣ ଏଠି ଅଏଲି ବାଲା ଏମିତି କିଛି ବି ଗୋଟେ ନେବେ, ଟିକେ ମୋଟା ବାଲା ଟିକେ ମାନେ ପଲିଥିନ୍ଟାକୁ ନେବେ, ଜମା ସେ ପତଳା ବାଲା ଜମା ବି ନେବେନି। ତ ଏଠି ଦେଖନ୍ତୁ, ତାକୁ ଗୋଲ ଗୋଲ କାଟିଦେଲି। ଏବେ କ'ଣ କରିବି ନା, ଏବେ ଯେଉଁ ବେସିନ୍ରେ ମୁଁ ତାକୁ ଯେଉଁ ଜାଗାରେ ତାକୁ ଦେଇଦେବି। ଯଦି ଆପଣଙ୍କ ପାଖରେ ଜାଲି ନାହିଁ ଉପରେ ଦେବା ପାଇଁ, ତ ଆପଣ ଏଇ ଟିପ୍ସଟାକୁ ଫଲୋ କରିବେ। ତ ଏବେ କ'ଣ କରିବେ ନା, ଆମେ ଯେତେବେଳେ ବି ବାସନ ଧୋଇବା ବା ଶାଗ ହେଉ ବା କିଛି ବି ଜିନିଷ ଆମେ ଯେତେବେଳେ ଧୋଇବା, ବାସନ ହେଉ, କିଛି ବି ପରିବା ପତ୍ର ଯାହା ବି ଧୋଇବା ନା, ସେଥିରୁ ଯାହା ବି କିଛି କଚଡ଼ା ବାହାରିବ, ତ ସେଇଟା କ'ଣ ହେବ ନା, ଡାଇରେକ୍ଟ ସେଇଟା ଡ୍ରେନ୍।
ନାଳର ଭିତରକୁ ନ ଯାଇକି ତ ସେଇଟା ଆକ୍ଚୁଆଲି ରହିଯିବ ସେଇ ଜରି ଉପରେ। ତ ଏଇଟା ଦେଖନ୍ତୁ, ପାଣିଟା ଟିକେ ସ୍ଲୋ ଯିବ, କିନ୍ତୁ କିଛି କଥା ନାହିଁ, ଯେହେତୁ ଆମେ କଚରାଟାକୁ ଆମେ ଭିତରକୁ ଯିବା ପାଇଁ ଆମକୁ ଦେବାନି। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ମୋର ସେ ଜରିରେ ସବୁ ରହିଯାଇଥିଲା ଯେଉଁ ଶାଗ, ତ ତାକୁ ମୁଁ ବାହାର କରିକି ଫିଙ୍ଗିଦେବି। ଏବେ କ'ଣ କରିବି ନା, ଜରିଟାକୁ ଭଲ ଭାବରେ ଧୋଇ ଦେଇକି ପୁଣି ଥରେ ସେଇଠି ତାକୁ ଦେଇଦେବି। ଭାବୁଛି ଟିପ୍ସଟା ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଗୋଟେ ଛୋଟ ଲାଇକ୍ କରିଦେବେ। ତ ଆଉ ଗୋଟେ ଟିପ୍ସ ହେଉଛି ଏଇଭଳିଆ ଦେଖନ୍ତୁ, ରସୁଣକୁ ଆପଣ ଅଧିକ ଦିନ କେମିତି ସତେଜ ରଖିବେ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ପଲିଥିନ୍ରେ ଏଇଭଳିଆ ରସୁଣକୁ ନେଇଯାଇଛି। ଆପଣଙ୍କ ପାଖରେ ଯେତେ ବି ରସୁଣ ଥାଉ ନା, ସେଇଭଳିଆ ହିଁ ଆପଣ ସେତିକି ରସୁଣ ନେଇପାରିବେ। ତ ମୋ ପାଖରେ ଏତିକି ରସୁଣ ଥିଲା। ଆକ୍ଚୁଆଲି ଏଇ ସିଜିନ୍ରେ ନା ରସୁଣ ଟିକେ ଉଦା ଉଦା ଟାଇପ୍ର ଆସୁଛି, ତ ସେଇଟା ମାନେ ଖରାପ ହେଇଯିବାର ବହୁତ ସମ୍ଭାବନା ଥାଏ। ତ ତାକୁ ସତେଜ ରଖିବା ପାଇଁ ଆମେ କ'ଣ କରିବା? ତ ଏଠି ଦେଖନ୍ତୁ, ଗୋଟେ ଟିସୁ ନେଇଗଲେ, ଟିସୁ ନେଇଯାଇକି ତାକୁ ଏମିତି ଫୋଲ୍ଡ କରିଦେଲି, ଚାରି ମାନେ ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ଚାରି ଭାଗ ଏମିତି କରିଦେଲି। ଏବେ କ'ଣ କରିବି ନା, ସେଥିରେ ମୁଁ ପାଖାପାଖି ଗୋଟେ ଚାମଚ, ଦେଢ଼ ଚାମଚ ମୁଁ ଦେଇଦେଲି ଲୁଣ। ତ ଦେଖନ୍ତୁ, ପୁରା ଲୁଣ ଗୋଟେ ଦେଇ ଦେଇକି ପୁରା ସ୍ପ୍ରେଡ଼୍ କରିଦେଇଛି ଚାରିପଟରେ। ଏବେ କ'ଣ କରିବି ନା, ଗୋଟେ ଅଦାକୁ, 1 ଇଞ୍ଚର ଅଦାକୁ ମୁଁ କାଟିକି ରଖିଥିଲି, ତାକୁ ଏମିତି ଫାଳ ଫାଳ କରିକି ରଖିଛି। ତ ଏମିତି ମୁଁ ଦେଇଦେଲି ସେଇ ଲୁଣ ଉପରେ। ତ ଲୁଣ ଉପରେ ଅଦା ଦେଇଦେଲେ କ'ଣ ହେବ ନା, ଯେଉଁ ଏହାକୁ ଗୋଟେ ଆମେ ପୁଟୁଳି ବନେଇଦେବା। ଯେମିତି ଆମେ ଗୋଟେ ପୁଟୁଳି ବନଉ, ତ ସେଇଭଳିଆ ଗୋଟେ ପୁଟୁଳି ବନେଇଦେବା। ଏଇଟା ଦେଖନ୍ତୁ, ଆପଣ ଟିସୁ ନେଲେ କ'ଣ ବହୁତ ଭଲ କାମରେ ଆସିବ। ଏଠି ଆକ୍ଚୁଆଲି ଜରି ଆପଣ ୟୁଜ୍ କରିବେନି। ଯଦି ଆପଣଙ୍କ ଘରେ ଟିସୁ ନାହିଁ, ତ ଆପଣ ପ୍ଲେନ୍ ଯେଉଁ ଖବରକାଗଜ ୟୁଜ୍ କରିପାରିବେ, ନହେଲେ ପିଲାମାନଙ୍କର ଯେଉଁ ବହି ଖାତା ତ ଘରେ ନିହାତି ଥିବ, ତ ସେସବୁକୁ ବି ସେଇଥିରୁ ବି ଗୋଟେ ପୃଷ୍ଠା ଆଣିକି ତାକୁ ବି ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, ଗୋଟେ ବୋଟଲ ଭଳିଆ ବନେଇଦେଲି। ଏବେ କ'ଣ କରିବି, ସେଥିରେ ଗୋଟେ ଗାର୍ଡ଼ର ଦେଇଦେବି ଦୁଇ ସାଇଡ଼୍ରେ ଦୁଇଟା। ସେଟାକୁ ଦେଇ ଦେଇ ସାରିଲା ପରେ କ'ଣ ହେବ ନା, ସେଟା ଆମର ଗୋଟେ ପୁଟୁଳି ହେଇଯିବ। ତ ପୁଟୁଳି ହେଇଗଲେ କ'ଣ ହେବ ନା, ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି, ଅଦା ଆଉ ଲୁଣ ମିଶିଗଲା ମାନେ ତ ସେଟା ଆକ୍ଚୁଆଲି ଜିନିଷକୁ ସତେଜ ରଖିବାରେ ବହୁତ ହେଲ୍ପ କରେ। ସେଟା ବହୁତ ମଏଶ୍ଚରକୁ ସେମାନେ ଅବଜର୍ଭ କରନ୍ତି। ତ ଯାହାଫଳରେ ଆମର ରସୁଣ ଭିତରେ ସେଟା ରଖିଥିଲେ ରସୁଣଟା ଆମର ବହୁତ ଦିନ ଏମିତି ସତେଜ ହେଇକି ରହିବ। ଭାବୁଛି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟା ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।